ଆଜିଠାରୁ ଅଯୋଧ୍ୟାରେ ସର୍ବସାଧାରଣ ଦର୍ଶନ। ରାମଲାଲାଙ୍କୁ ଚର୍ମଚକ୍ଷୁରେ ଦେଖିବେ ଭକ୍ତଗଣ। 500 ବର୍ଷ ପରେ ହେବ ଭଗବାନ ଭକ୍ତଙ୍କ ମିଳନ। ପ୍ରଭୁଙ୍କର ଦର୍ଶନ ପାଇଁ ଧାଡ଼ିରେ ଶ୍ରଦ୍ଧାଳୁଗଣ। ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟାଇ ଅଯୋଧ୍ୟାରେ ପ୍ରତିଷ୍ଠା ପାଇଛନ୍ତି ପ୍ରଭୁ ଶ୍ରୀରାମ। ଏଥିପାଇଁ ଗତକାଲି ଅଯୋଧ୍ୟା ସହର ସହିତ ସମଗ୍ର ଦେଶ ହୋଇଥିଲା ଉତ୍ସବ ମୁଖର। ତେବେ ଗତକାଲି ଅଯୋଧ୍ୟା ନଗରୀକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟିଥିଲା ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବେଳେ ଦେଖାଯାଇଥିଲା ଖଚାଖଚ ଭିଡ଼। ତେବେ ଆଜି ସକାଳଠାରୁ ମଧ୍ୟ ଅଯୋଧ୍ୟାରେ ଦେଖିବାକୁ ମିଳିଛି ଅହେତୁକ ଗହଳି। ସେଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରରୁ ଅଯୋଧ୍ୟାକୁ ଭକ୍ତଙ୍କ ସୁଅ ଛୁଟିଛି, କାହିଁକିନା ଆଜିଠାରୁ ସେମାନଙ୍କ ପ୍ରିୟ ପ୍ରଭୁଙ୍କୁ ସେମାନେ ସ୍ୱଚକ୍ଷୁରେ ଦେଖିପାରିବେ। ଆଜିଠୁ ପ୍ରତିଦିନ ସକାଳ 7ଟାରୁ ରାତି 10ଟା ଯାଏଁ ରାମଲାଲା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ ନୀତିକାନ୍ତି ପାଇଁ ଦିନ 11:30ରୁ ଅପରାହ୍ନ 2ଟା ଯାଏଁ ଦର୍ଶନ ବନ୍ଦ ରହିବ। ସକାଳ 6:30 ଏବଂ ସନ୍ଧ୍ୟା 7ଟାରେ ରାମଲାଲାଙ୍କ ଆଳତି କରାଯିବ। ତେବେ ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ। ଅନ୍ୟପଟେ ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ସାରା ଦେଶରୁ ଅଯୋଧ୍ୟାକୁ ଛୁଟି ଆସିଛି ଭକ୍ତଙ୍କ ସୁଅ। ସେହିପରି ଅନେକ ଶ୍ରଦ୍ଧାଳୁ ଅଯୋଧ୍ୟା ଯିବାକୁ ପୂର୍ବରୁ ଟିକେଟ୍ ମଧ୍ୟ ବୁକିଂ କରିସାରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଯଜମାନଙ୍କ ନେତୃତ୍ୱରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବା ସମର୍ପଣ ସମାରୋହ ଶେଷ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ 11 ଦିନିଆ ଧାର୍ମିକ ରୀତିନୀତି ପାଳନ ମଧ୍ୟ କରିଥିଲେ। ତେବେ ଗତ ସପ୍ତାହରେ ରାମଲାଲାଙ୍କ ନୂତନ ପ୍ରତିମା ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯାଇଥିଲା ଏବଂ ନବନିର୍ମିତ ରାମଙ୍କ ମୂର୍ତ୍ତି ମୁଗୁନି ପଥରରେ ନିର୍ମାଣ କରାଯାଇଛି। ତେବେ ଅତ୍ୟନ୍ତ ମନଲୋଭା ହୋଇଛି ପ୍ରଭୁଙ୍କର ଏହି ବାଲ୍ୟ ରୂପ। ଏକ ପଦ୍ମ ଫୁଲ ମଧ୍ୟରେ ବିରାଜିଛନ୍ତି ପ୍ରଭୁ ଶ୍ରୀରାମ। ଏହି ମୂର୍ତ୍ତିର ଉଚ୍ଚତା ରହିଛି 51 ଇଞ୍ଚ। ତେବେ ପ୍ରଭୁ ଶ୍ରୀରାମଙ୍କର ଏହି ରୂପ ଦେଖିବା ପାଇଁ ଭକ୍ତ ସମାବେଶ ବେଶ ଉତ୍ସାହ ରହିଛି। ଏହାକୁ ଧ୍ୟାନରେ ରଖି ମନ୍ଦିର ଓ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।